ଜଣେ ମହିଳା ଜୀବନର ସବୁଠାରୁ ଖୁସିର ସମୟ ସେତେବେଳେ ହୋଇଥାଏ, ଯେତେବେଳେ ସେ ମା ହୋଇଥାଏ। କାରଣ ଗୋଟିଏ ଜୀବନ ମଧ୍ୟରେ ଏକ ଏକ ଜୀବନକୁ ଆଶ୍ରା ଦେଇ ଯେତେବେଳେ ତାକୁ ପୃଥିବୀକୁ ଆଣିଥାଏ, ତା'ଠାରୁ ଆଉ ପୁଣ୍ୟ କାମ ଦୁନିଆରେ ଆଉ କିଛି ନାହିଁ। କିନ୍ତୁ ଏହି ସନ୍ତାନ ଜନ୍ମ ପୂର୍ବରୁ କିଛି ନିୟମ ମାନି ଚାଲିଲେ ସନ୍ତାନ ଜନ୍ମ ହେବାର କୌଣସି ସମସ୍ୟା ହୁଏ ନାହିଁ। ଏହା ସହିତ ସନ୍ତାନ ମଧ୍ୟ ସୁସ୍ଥ ରହେ। ତେବେ ଏସବୁ ପୂର୍ବରୁ ଆପଣ ପ୍ରଥମେ ପିଲା ଜନ୍ମ କରିବାର ଉଚିତ ସମୟ ବିଷୟରେ ଜାଣି ନିଅନ୍ତୁ। ଜଣେ ମହିଳା ଠିକ୍ ସମୟରେ ହିଁ ମା ସନ୍ତାନ ଜନ୍ମ କରିବା ଉଚିତ, କାରଣ ଅଧିକ କିମ୍ବା ଖୁବ୍ କମ୍ ବୟସରେ ସନ୍ତାନ ଜନ୍ମ କଲେ ମା ସହିତ ପିଲାର ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇପାରେ। ସେଥିପାଇଁ ଆମ ଭାରତରେ ଝିଅଙ୍କ ବିବାହର ଉଚିତ ସମୟ 18 ବୋଲି କୁହାଯାଇଛି। ତେବେ ଏହା ମଧ୍ୟ କୁହାଯାଇଛି ଯେ 35 ବର୍ଷ ବୟସ ପରେ ଗର୍ଭଧାରଣ କଲେ ମା ଏବଂ ଶିଶୁର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସେହିପରି ଆପଣ ଶାରୀରିକ ସମ୍ବନ୍ଧର ସଠିକ୍ ସମୟ ବିଷୟରେ ମଧ୍ୟ ଜାଣିନେବା ଉଚିତ। ବାସ୍ତବରେ ଋତୁସ୍ରାବ ହେବାର କିଛି ପୂର୍ବରୁ ଯଦି ଆପଣ ଶାରୀରିକ ସମ୍ବନ୍ଧ ସ୍ଥାପନ କରନ୍ତି, ତେବେ ଗର୍ଭଧାରଣ କରିବାର ସମ୍ଭାବନା ଅଧିକ ବଢ଼ିଯାଏ ଏବଂ ଯଦି ଆପଣଙ୍କ 28 ଦିନର ମାସିକ ଋତୁସ୍ରାବ ପରେ ବି ଋତୁସ୍ରାବ ହୁଏ ନାହିଁ, ତେବେ ଗର୍ଭଧାରଣର ଏହା ଏକ ସଂକେତ ହୋଇଥାଏ। ଏସବୁ ସହିତ ଆପଣମାନେ ଏହା ମଧ୍ୟ ଜାଣି ରଖିବା ଉଚିତ ଯେ କେତୋଟି ପିଲା ଜନ୍ମ କରିବା ଉଚିତ ଏବଂ କେତେ ବର୍ଷ ବ୍ୟବଧାନରେ, ଯାହାଦ୍ୱାରା ମାଆର ଶାରୀରିକ ସ୍ଥିତି ଠିକ୍ ରହିବ। ଯଦି ଜଣେ ମହିଳା ଦୁଇରୁ ଅଧିକ ସନ୍ତାନ ଜନ୍ମ କରନ୍ତି, ତେବେ ତାଙ୍କର ଶାରୀରିକ ସମସ୍ୟା ଦେଖା ଦେଇଥାଏ। ତେଣୁ କେବଳ ଦୁଇଟି ଶିଶୁ ଏବଂ ଜନ୍ମ ମଧ୍ୟରେ ବ୍ୟବଧାନକୁ ଅତି କମରେ 2 ବର୍ଷ ରଖାଯିବା ଉଚିତ। ଏହାକୁ ପରିବାର ନିୟୋଜନ ସେବାର ସାହାଯ୍ୟ ନେଇ ଦମ୍ପତି ନିର୍ଣ୍ଣୟ କରିବା ଉଚିତ। ପୁଣି ଏସବୁ ସତ୍ତ୍ୱେ ଗର୍ଭଧାରଣ ନ କରିବା ପାଇଁ ଉଚିତ ପଦକ୍ଷେପ ନେବା ଉଭୟ ପୁରୁଷ ଏବଂ ମହିଳାଙ୍କ ଦାୟିତ୍ୱ ଅଟେ। ଏଷ୍ଟ୍ରୋଜେନ୍ ନାମକ ହରମୋନ୍ ଶରୀରରେ ଥାଏ, ଯାହା ଶରୀରରେ ବଢ଼ିଗଲେ ଅନେକ ପ୍ରକାରର ରୋଗ ସୃଷ୍ଟି କରିଥାଏ ଏବଂ ଗର୍ଭଧାରଣରେ ମଧ୍ୟ ସମସ୍ୟା ଦେଖାଦେଇଥାଏ। ଏହାର ପ୍ରମୁଖ କାରଣ ହେଉଛି ଖାଦ୍ୟାଭ୍ୟାସରେ ଅନିୟମିତତା, ଶାରୀରିକ ବ୍ୟାୟାମ ନ କରିବା, ଅନିୟମିତ ଜୀବନଶୈଳୀ। ତେଣୁ ପ୍ରଥମେ ଜଣେ ମହିଳା ଗର୍ଭାବସ୍ଥା ପୂର୍ବରୁ କିମ୍ବା ପରେ ନିଜର ଖାଦ୍ୟାଭ୍ୟାସ ପ୍ରତି ଧ୍ୟାନ ଦେବା ଉଚିତ। ସୁଷମ ଖାଦ୍ୟ ମଧ୍ୟରେ ପନିପରିବା, ଛେନା, କ୍ଷୀର, ଡାଲି, ଶାଗ, ମାଛ ଇତ୍ୟାଦି। ଏହା ସହିତ ଉପଯୁକ୍ତ ବିଶ୍ରାମ ଶରୀରକୁ ଆବଶ୍ୟକ ହୋଇଥାଏ, ଯେପରିକି ରାତିରେ 8 ଘଣ୍ଟା ବିଶ୍ରାମ ଏବଂ ସକାଳୁ 2 ଘଣ୍ଟା ବିଶ୍ରାମ ନିହାତି ଆବଶ୍ୟକ। ଏହା ସହିତ ଗର୍ଭାବସ୍ଥା ସମୟରେ କିମ୍ବା ପୂର୍ବରୁ କୌଣସି ବି ଔଷଧ ସେବନ କଲେ ଡାକ୍ତରଙ୍କ ପରାମର୍ଶ ନିହାତି କରାଯିବା ଉଚିତ, କାରଣ ଏହା ଶିଶୁର ଶରୀର ଉପରେ ପ୍ରଭାବ ପକାଇଥାଏ। ପ୍ରତିଦିନ ଏହିପରି ନୂଆ ନୂଆ ହେଲ୍ଥ ଟିପ୍ସ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରି ଅଲ୍ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ।